କାମ କରିବାକୁ ଯାଇଥିବା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ଝିଅର ପରିବାର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଏରେଣ୍ଡେଇ ପଞ୍ଚାୟତ ଅନ୍ତର୍ଗତ ଡିଆନାଟାଳି ଗ୍ରାମର ବାବୁଲା ମୁଣ୍ଡାଙ୍କ ସ୍ତ୍ରୀ ସୁକୁମାରୀ ଓରଫ ମୁନୁ, ବୟସ 35 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସୁକୁମାରୀ ଓ ବାବୁଲା ମୁଣ୍ଡା ମାଙ୍କଡ଼ପାଳର ଏକ ଦୋକାନକୁ ଯାଇଥିବା ବେଳେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହା ସେହି ଝଗଡ଼ା ଏକ ଭୟଙ୍କର ମୋଡ଼ ନେଇଥିଲା, ଯାହାଫଳରେ ବାବୁଲା ମୁଣ୍ଡା ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ତାଙ୍କର ମା ଅଭିଯୋଗ କରିଛନ୍ତି। ଏହାକୁ ନେଇ ପାଟଣା ଥାନାକୁ ଖବର ମିଳିବା ପରେ ପାଟଣା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତେବେ ଘଟଣାର ମେଡିକାଲ ରିପୋର୍ଟ ଆସିଲେ କାରଣ ଜଣାପଡ଼ିବ ବୋଲି ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।